କେଏଲ୍ ରାହୁଲ ଆଉ ଆତିୟାଙ୍କୁ ମିଳିଛି ବଡ଼ ବଡ଼ ଗିଫ୍ଟ, ଯାହା ଦେଖିଲେ ଆପଣଙ୍କ ଆଖି ଖୋସି ହୋଇଯିବ। ଆଉ ଏତେ ଏକ୍ସପେନ୍ସିଭ ଗିଫ୍ଟ କେବଳ କ୍ଲୋଜ ଲୋକ ହିଁ ଦେଇପାରନ୍ତି। ତେବେ ଦୁଇ ଜଣଙ୍କ ଭିତରୁ କାହାର ଫ୍ରେଣ୍ଡ ସର୍କଲ ଏତେ ଛୋଟ ନୁହେଁ ଯେ ସେମାନେ ବିଲୋ ଆଭରେଜ ଗିଫ୍ଟ ଦେବେ। ଯଦିଓ ବାହାଘରକୁ ଡାକି ଗିଫ୍ଟ ଦବା ଏଇଟା ଦବା ଲୋକ ଉପରେ ନିର୍ଭର କରେ, ବା ଗିଫ୍ଟ ପାଇଁ କାହାକୁ ବାହାଘରକୁ ଡାକିବା ଏସବୁ ଜିନିଷ ଏଥିରେ ନଥାନ୍ତି, କିନ୍ତୁ ବଡ଼ ଲୋକଙ୍କ ବଡ଼ କଥା। ତେବେ ଚାଲନ୍ତୁ ନଜର ପକାଇବା କିଏ ଏବଂ କ'ଣ ଗିଫ୍ଟ ଦେଇଛନ୍ତି କେଏଲ୍ ରାହୁଲ ଆଉ ଆଥିୟା ସେଟ୍ଟୀଙ୍କୁ। ସବୁଠୁ ବଡ଼ ଗିଫ୍ଟ ଦେଇଛନ୍ତି ଶ୍ୱଶୁରଜୀ ଅର୍ଥାତ୍ ଆକ୍ଟର ସୁନୀଲ ସେଟ୍ଟୀ। କୁହାଯାଉଛି ମୁମ୍ବାଇର ହାର୍ଟରେ ଗୋଟିଏ ବଡ଼ ଲକ୍ଜୁରିୟସ୍ ଫ୍ଲାଟ୍ ଦେଇଛନ୍ତି ବା ଆପାର୍ଟମେଣ୍ଟ ଦେଇଛନ୍ତି ଗିଫ୍ଟ 50 କୋଟିର ନିଜ ଜ୍ୱାଇଁକୁ। ଆଜ୍ଞା ହଁ, ଆଉ ଏହା ସହିତ ସମସ୍ତଙ୍କ ପ୍ରିୟ ବଲିଉଡର ଭାଇଜାନ ଆତିୟା ସେଟ୍ଟୀଙ୍କୁ 1 କୋଟି 64 ଲକ୍ଷର ଗୋଟିଏ କାର ଗିଫ୍ଟ କରିଛନ୍ତି, ଯିଏକି ତାଙ୍କ ସହିତ ଅନେକ ସିନେମାରେ ଅଭିନୟ ବି କରିଛନ୍ତି। ସୁନୀଲ ସେଟ୍ଟୀଙ୍କ କ୍ଲୋଜ ଫ୍ରେଣ୍ଡ ଅର୍ଥାତ୍ ଜ୍ୟାକି ଶ୍ରଫଙ୍କ କଥା କହିବା, ଯିଏକି ବର୍ଡର, ରିଫ୍ୟୁଜି ଏମିତି ଅନେକ ସିନେମାରେ ଅଭିନୟ କରିଛନ୍ତି ସୁନୀଲଙ୍କ ସହିତ। ସେ ଗିଫ୍ଟ କରିଛନ୍ତି 30 ଲକ୍ଷ ଟଙ୍କାର ଗୋଟିଏ ଘଣ୍ଟା ଆତିୟା ସେଟ୍ଟୀଙ୍କୁ। ଏହାପରେ ନମ୍ବର ଆସୁଛି ଅର୍ଜୁନ କପୁରଙ୍କର, ଯିଏକି ଆତିୟା ସେଟ୍ଟୀଙ୍କୁ ଦେଇଛନ୍ତି ଗୋଟିଏ ହୀରାର ବ୍ରେସଲେଟ୍, ଯାହାର ଦାମ 1.5 କୋଟି ଟଙ୍କା। ତେବେ ରିପୋର୍ଟ ହିସାବରେ କେଏଲ୍ ରାହୁଲଙ୍କର ସାଙ୍ଗମାନେ ଅର୍ଥାତ୍ କ୍ରିକେଟ ଟିମ୍ ମାନେ ସେମାନେ ଆସିପାରିନଥିଲେ ତାଙ୍କର ବିବାହଘରକୁ। ତେବେ ଏବେ ନମ୍ବର ଆସୁଛି କେଏଲ୍ ରାହୁଲଙ୍କ ସାଙ୍ଗସାଥୀମାନଙ୍କର, ଯେଉଁଥିରେ ସବୁଠୁ ଆଗରେ ଆସୁଛି ବିରାଟ କୋହଲି ଆଉ ମହେନ୍ଦ୍ର ସିଂ ଧୋନିଙ୍କ କଥା, ଯେଉଁମାନେ କି ତାଙ୍କୁ ଗୋଟିଏ 2.17 କୋଟିର କାର ଆଉ ଧୋନି ଗୋଟିଏ କାୱାସାକି ନିଞ୍ଜା ବାଇକ୍ ଗିଫ୍ଟ କରିଛନ୍ତି, ଯାହାର ଦାମ 80 ଲକ୍ଷ ଟଙ୍କା ହେବ। ତେବେ ଆଗକୁ ଆସୁଛି ODI series, ଯାହା ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯିବ ଏବଂ ଯେଉଁଥିପାଇଁ ଅଧିକାଂଶ କେହି ତାଙ୍କ ବିବାହଘରକୁ ଆସିପାରିନଥିଲେ। ଏବଂ କୁହାଯାଉଛି ଯେ IPL ପରେ ହିଁ ତାଙ୍କର ବିବାହର ରିସେପସନ ରଖାଯିବ ଏବଂ ଯେଉଁ କଥା ସୁନୀଲ ସେଟ୍ଟୀ ବି କହିଛନ୍ତି। ତେବେ ରାହୁଲଙ୍କର କ୍ଲୋଜ ଫ୍ରେଣ୍ଡ ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ ଏ କେହି ବି ଆସିପାରିନଥିଲେ ତାଙ୍କ ବିବାହଘରକୁ। ଆତିୟା ସେଟ୍ଟୀ, ଯିଏକି 2015ରେ ଫିଲ୍ମ ହିରୋ ମାଧ୍ୟମରେ କରିଥିଲେ ବଲିଉଡରେ ଡେବ୍ୟୁ, ଆଉ ଏହାପରେ ବିବାହଘର କରିଛନ୍ତି 23 ଜାନୁଆରୀ 2023ରେ। ତେବେ ସୁନୀଲ ସେଟ୍ଟୀଙ୍କ ଖଣ୍ଡାଲା ଓ ଲୋନାଭଲାରେ ଥିବା ଫାର୍ମ ହାଉସରେ ହୋଇଥିଲା ଉଭୟଙ୍କର ବିବାହ। ଆଉ ଯାହା ତାଙ୍କ ସୂତ୍ରରୁ ଜାଣିବାକୁ ମିଳିଛି ଯେ ତାଙ୍କର ରିସେପସନ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା IPL ପରେ ପରେ ହେବ। ବୋଧହୁଏ ମାର୍ଚ୍ଚ 25 ତାରିଖରେ ଉଭୟଙ୍କର ରିସେପସନର ଡେଟ୍ ଫିକ୍ସ ଅଛି ବୋଲି ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।